ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଖୋର୍ଦ୍ଧା ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବିବାଦୀୟ ବିଧାୟକ ପ୍ରଶାନ୍ତ ଜଗଦେଵ ପୁଣି ଥରେ ନିଜର ପୁରୁଣା ଅଭ୍ୟାସ ଦେଖାଇଛନ୍ତି। ହେଲେ ଏଥର କୌଣସି ବିରୋଧୀ ନୁହେଁ, ବରଂ ନିଜ ଦଳର ଜଣେ ପୁରୁଖା ଓ ବରିଷ୍ଠ ନେତାଙ୍କ ଉପରେ ହାତ ଉଠାଇ ଚର୍ଚ୍ଚାର ଶିଖରରେ ବିଧାୟକ। ଖୋର୍ଦ୍ଧା ୱାଟକୋ ଉଦ୍ଘାଟନୀ କାର୍ଯ୍ୟକ୍ରମ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଚାଲିଥିଲା ସରକାରୀ କାର୍ଯ୍ୟକ୍ରମ। ଏହି ସମୟରେ ବିଧାୟକ ପ୍ରଶାନ୍ତ ଜଗଦେଵ ଓରଫ ଗଣେଶ ଜଗଦେଵ ହଠାତ୍ ଉତ୍ତ୍ୟକ୍ତ ହୋଇ ଦୀର୍ଘ 40 ବର୍ଷର ପୁରୁଖା ବିଜେପି ନେତା ରାଜୀବ ଲୋଚନ ଷଡ଼ଙ୍ଗୀଙ୍କୁ ଧକ୍କା ମାରିବା ସହ ତଣ୍ଟିଆ ମାରିଥିବା ଅଭିଯୋଗ ହୋଇଛି। ସର୍ବସମ୍ମୁଖରେ ଅଶାଳୀନ ଭାଷା ପ୍ରୟୋଗ କରିବା ସହ ବରିଷ୍ଠ ନେତାଙ୍କୁ ଅପମାନିତ କରିବାକୁ ପଛାଇ ନାହାନ୍ତି ବିଧାୟକ। ଏହି ଘଟଣା ପରେ ବରିଷ୍ଠ ନେତା ରାଜୀବ ଲୋଚନ ଷଡ଼ଙ୍ଗୀ ଗଣମାଧ୍ୟମ ସମ୍ମୁଖରେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏଭଳି ଦୁର୍ବ୍ୟବହାର ତାଙ୍କୁ ମର୍ମାହତ କରିଛି, କିନ୍ତୁ ଦଳୀୟ ଅନୁଶାସନ ଓ ନିଜର ଅସହାୟତା ଆଗରେ ସେ ନିରୁପାୟ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦଳ ଶୃଙ୍ଖଳାକୁ ପ୍ରାଥମିକତା ଦିଏ, ସେହି ଦଳରେ ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କୁ ଜନସାଧାରଣଙ୍କ ସମ୍ମୁଖରେ ବେକିଆ ଓ ତଣ୍ଟିଆ ମାରିବା କେତେ ଦୂର ଯଥାର୍ଥ? ସାଂସଦଙ୍କ ଆଗରେ ଘଟିଥିବା ଏଭଳି ଘଟଣା ଉପରେ ବିଜେପି ଶୀର୍ଷ ନେତୃତ୍ୱ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।